ଛତୁ ଏବଂ ଜହ୍ନି ଆଳୁ ମୁଁ ମିକ୍ସ ତରକାରୀ ମୁଁ କରିଦେଇଛି ପୁରା। ଆଉ ଦିନେ ମୁଁ ଖାଲି ବଡ଼ ଛତୁ କରିବି। ଆପଣମାନେ ଏହାକୁ ନଡ଼ା ଛତୁ କି ଆପଣ ମାନେ ପର୍ବ ଛତୁ କହୁଥିବେ। ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ପଟେ ଏସବୁକୁ କୁହାଯାଏ ବଡ଼ ଛତୁ। ଦେଖନ୍ତୁ କି ସୁନ୍ଦର ଭାବେ ରେଡ଼ି ହେଇଛି ତରକାରୀ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିଦେବେ, ଜମା ଭୁଲିବେନି। ଆଜି ଆମେ ବଡ଼ ଛତୁ ତରକାରୀ କରିବା। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଆମର ମୟୂରଭଞ୍ଜ ପଟେ ବଡ଼ ଛତୁ କୁହାଯାଏ ଏସବୁକୁ, ନଡ଼ା ଛତୁ କହୁଥିବେ ଆପଣମାନେ। ଆମେ ବଡ଼ ଛତୁ ଏବଂ ଜହ୍ନି ଆଳୁ ଦେଇକି କଷିଦେବି, ତାପରେ ଆପଣଙ୍କୁ ଦେଖେଇବି କେମିତି ରାନ୍ଧୁଛି। ମସଲା ରେଡ଼ି ହେଇଯାଇଛି। ଆମର ଅଦା ଦିଆହେଇଛି, ଧଳା ସୋରିଷ ଦିଆଯାଇଛି ଏବଂ ଗୋଟା ଲଙ୍କା ଦିଆଯାଇଛି, ରସୁଣ ଦିଆଯାଇଛି ଆଉ ହଳଦୀ ଦିଆଯିବ, ଲୁଣ, ସୋରିଷ ତେଲ ଦେଇକି ମୁଁ ରାନ୍ଧିବି। ରାନ୍ଧିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ବର୍ତ୍ତମାନ କାଟି ନେବା, ଛତୁକୁ କାଟି ନେବା। ପ୍ରଥମ ଏ ଜହ୍ନି ଆଳୁ ଦେଇକି ଆମେ କଷିଦେବା। ଚାଲନ୍ତୁ ଦେଖନ୍ତୁ ବଡ଼ ଛତୁ, ଏସବୁ ଆମ ବଡ଼ ଛତୁ, ବଡ଼ ସବୁ ଆଣିଛି। ପ୍ରଥମେ କାଟିଦେବା ଆଳୁ, ଆଳୁକୁ ଛୋଟ ଛୋଟ କରି କାଟିଦେବା। ଜହ୍ନି ଦେଇଦେବା, ଜହ୍ନି ଦେଖନ୍ତୁ, ଜହ୍ନି ସହ ଦେଇଦେଲେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଛତୁ କାଟିଦେବା ବର୍ତ୍ତମାନ। ଛତୁ ଦେଖନ୍ତୁ ଏମିତି କାଟିଦେବେ ଛତୁ, ଏଇଟା ମଝିରେ ଏମିତି ଫାଳିଦେବେ, ଫାଳିକି ଏମିତି କରିଦେବେ। ଧୀରେ ଧୀରେ କାଟିବେ, ଖସିରି ଯିବ ନହେଲେ ପୁରା ହାତ କାଟିଦେବେ। ଦେଖନ୍ତୁ ପୁରା ପାଣି ବାହାରିଛି ଟିକେ ଟିକେ। ଆସନ୍ତୁ ବର୍ତ୍ତମାନ ତରକାରୀ ରାନ୍ଧିବା। ଆମର ବଡ଼ ଛତୁ, ଜହ୍ନି, ଆଳୁକୁ ବର୍ତ୍ତମାନ କଷିଦେବା। ଏଇ ଛତୁକୁ ଆମେ ରାନ୍ଧିବା। ବର୍ତ୍ତମାନ କରେଇ ଗରମ ହେଇଗଲାଣି। ବର୍ତ୍ତମାନ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଇଦେଲେ ବଢ଼ିଆ ଲାଗିବ ଛତୁଟା। ସୋରିଷ ତେଲରେ ମୁଁ ଆମର ସବୁବେଳେ ୟୁଜ୍ କରେ ସୋରିଷ ତେଲ, କୌଣସି ତେଲ ୟୁଜ୍ କରୁନୁ ଆମେ। ସୋରିଷ ତେଲ ଦେଇଦେବା। ଏ ଛତୁ ପୁରା ପର୍ବ ଛତୁ କୁହାଯାଏ। ଆପଣମାନେ ପର୍ବପର୍ବାଣିରେ ସବୁ ଫୁଟେ ଏ ଛତୁ, ଆଉ ପଡ଼ିଆ ଗୁଡ଼ାରେ, ଆମର ବାଡ଼ି ଗୁଡ଼ାରେ, ଜଙ୍ଗଲରେ ସବୁ ଫୁଟୁଥାଏ। ଆପଣମାନେ ଖାଇଥିବେ ନିଶ୍ଚୟ ଏ ଛତୁକୁ। କିନ୍ତୁ କିଛି ମସଲା ଇଏ ମାନେ ଗୁଣ୍ଡ ମସଲା କିଛି ଦେବେନି, ମାନେ ଗୋଟେ ବାସ୍ନା ହବ। ଦେଖନ୍ତୁ ସୋରିଷ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ପିଆଜ ପକେଇବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କରି ଭାଜି ନେବେ। ପିଆଜ ଭଲ ଭାବରେ ବ୍ରାଉନ୍ କରି ଭାଜି ଦେବେ। ତାପରେ ମସଲା ପକେଇବା। ଶିଳବଟା ମସଲା, ଆମର ଗ୍ରାଇଣ୍ଡର ପେଶା ଯାଏନି, ଆମ ଶିଳବଟା ମସଲା ମା ବାଟି ଦେଇଛନ୍ତି। ମୋର ଦେହ ଟିକେ ଖରାପ ତ, ତେଣୁ ମୁଁ କିଛି ବାଟି ପାରୁନି ମସଲା। ଆପଣମାନଙ୍କୁ ଦେହଟା ଟିକେ ଭଲ ହେଇସାରୁ, ତାପରେ ମୁଁ ସବୁ କରି ଦେଖେଇବି, ମସଲା ବାଟିକିରି ସବୁ କରି ଦେଖେଇଦେବି ଆପଣମାନଙ୍କୁ।
ବର୍ତ୍ତମାନ ପିଆଜ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ସେ ବଟା ଯାଇଥିବା ମସଲାକୁ ପକାଇଦେବା ଏଠି। ଶୁଖିଲାରେ ଭାଜି ନେବେ। ଦେଇଦେବା ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ହଳଦୀ ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଏ ଭଲ ଭାବରେ ତାକୁ ଶୁଖିଲାରେ ଭାଜିଦେବା। ବର୍ତ୍ତମାନ ଏମିତି ଶୁଖିଲା ତେଲରେ ଥରେ ଭାଜି ନେବେ ମସଲାଟିକୁ, ତାପରେ ପାଣି ଦେଇକି ପୁଣି ଭାଜିଦେବେ, ବଢ଼ିଆ ଲାଗିବ। ଭାଜୁଥିବେ, ନହେଲେ ମସଲା ପୋଡ଼ିଯିବ। ପାଣି ଦେଇଦେବା ଆମେ, ପାଣି ଦେଇ ପୁଣି ଭାଜି ନେବା ମସଲାଟିକୁ। ଏଇ ପାଣିଟା ପୁଣି ଶୁଖିଯାଉ, ଏ ମସଲାଟା ପୁଣି ଭାଜି ଯାଉ, ତାପରେ ଆମେ ଏ ଛତୁ ଆଉ ଜହ୍ନି ଆଳୁ ପକେଇବା। ଫେର ପାଣି ବାହାରିବ, ବହୁତ ପାଣି ବାହାରିବ ଛତୁରେ, ତେଣୁ ଆଉ କିଛି ପାଣି ଦେବାନି। ଏଇଟା ଟିକେ ଶୁଖିଯାଉ, ଭାଜି ସାରୁ। ମସଲା ଟିକେ ଭଲ ଭାବରେ ପୁଣି ଭାଜିଦେବା ଆମେ। ଦୁଇଥର ମସଲା ଭାଜିଦେବେ, ନହେଲେ କଞ୍ଚା ଲାଗିବ, ମସଲାରେ କଞ୍ଚା ଥିବ, ବାସ୍ନା ହେବ। ଭଲ ଭାବରେ ଭାଜି ନେବେ ମସଲାଟିକୁ। ତାପରେ ଏଇଟା ଭାଜି ସାରିଲେ ଏ ଦେଇଦେବା, ଏଗୁଡ଼ା ସବୁ ଛତୁ ଗୁଡ଼ା ଦେଇଦେବା। ପାଣି ବାହାରିବ ଛତୁରେ। ଦେଖନ୍ତୁ। ଏମିତି ଏମିତି ଡାଙ୍ଗ ମାରୁଥିବେ, ନହେଲେ ଡାଙ୍ଗ ଆମର କହିବା, ଆମର ମୟୂରଭଞ୍ଜିଆ ଭାଷା ତ। ଏମିତି ଚାମଚରେ ଏମିତି ଘାଣ୍ଟୁଥିବେ ମସଲାଟିକୁ, ନହେଲେ ମସଲା ପୋଡ଼ିଯିବ, ଲାଗିଯିବ। ଦେଖନ୍ତୁ, ମସଲା ହେଇ ଆସିଲାଣି। ବର୍ତ୍ତମାନ ସେ ଛତୁକୁ ଦେଇଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏସବୁକୁ ଆମେ ଦେଇଦେବା। ଏଇ ଢାଳିଦେବା ଆମେ। ଏଠୁ ପାଣି ବାହାରିବ, ଦେଖିବେ ଏମିତି ପାଣି ବାହାରିବ। ଭଲ ଭାବରେ ତାକୁ ଶୁଖିଲା ଭିତରେ ଭାଜି ନେବେ। ପାଣି ବାହାରିବ ବହୁତ, ମାନେ ଛତୁ ଦିଆଯିବ, ନିଶ୍ଚୟ ପାଣି ବାହାରିବ। ଛତୁ, ଜହ୍ନି ସବୁ ଦିଆଯାଇଛି। ବର୍ତ୍ତମାନ ଘୋଡ଼େଇ ଦେବା, ଘୋଡ଼େଇ ଦେବା, ଦେଖିବେ ପାଣି ବାହାରିବ। ତାପରେ ପୁଣି ପାଣି ଦେଇକି ଆମେ କଷିଦେବା। ଘୋଡ଼େଇ ଦେବା ଟିକେ, ମଝିରେ ମଝିରେ ଦେଖୁଥିବେ, ନହେଲେ ପୋଡ଼ିଯିବ। ଏମିତି ମଝିରେ ମଝିରେ ଘୋଡ଼ାଣିକୁ ମାନେ କାଢ଼ୁଥିବେ, ଦେଖୁଥିବେ ମଝିରେ ମଝିରେ, ନହେଲେ ପୋଡ଼ିଯିବ ତରକାରୀ, ଲାଗିଯିବ ପୁରା, ଭଲ ଲାଗିବନି। ଏଇ ପାଣିଟା ଟିକେ ଶୁଖିଯାଉ, ତାପରେ ଆମେ ପାଣି ଦେଇକି କଷା କରିଦେବା, ରେଡ଼ି ହେଇଯିବ ତରକାରୀ। ତାପରେ ଏଇ ପାଣିଟା ଟିକେ ଯେତେ ପର୍ଯ୍ୟନ୍ତ ନ ଶୁଖି ସେତେ ପର୍ଯ୍ୟନ୍ତ ଆପଣମାନେ ଘୋଡ଼ଉଥିବେ। ଆଉ ଯେତେ ପର୍ଯ୍ୟନ୍ତ ନ ସିଝିଛି ଏଗୁଡ଼ା ସବୁ ଆଳୁ, ଆମର ଛତୁ ଏବଂ ଜହ୍ନି। ମଝିରେ ମଝିରେ ଏମିତି ଘୋଡ଼ାଣକୁ କାଢ଼ୁଥିବେ ଏବଂ ଦେଖୁଥିବେ, ନହେଲେ ଲାଗିଯିବ ତରକାରୀ, ଭଲ ଲାଗିବନି। ଦେଖନ୍ତୁ, ପାଣି ବାହାରୁଛି ଏମିତି। ଏଇ ପାଣିଟା ଶୁଖିଯାଉ, ପୁଣି ତାପରେ ପାଣି ଦେବା, ତାପରେ ଆମେ କଷା କରିଦେବା। ଝୋଳ କରିବେନି ଏସବୁକୁ, ମାନେ କଷା କରିଦେବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ତରକାରୀ। ଝୋଳ କଲେ ପୁରା ପାଣିଚିଆ ଲାଗିବ। ଛତୁ ତରକାରୀ ମାନେ କଷା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବକୁ ଆସିଛି, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ୟୁଟ୍ୟୁବରେ। ତେଣୁ ଓଡ଼ିଆ ଟୋକା, ମୟୂରଭଞ୍ଜିଆ ଟୋକାକୁ ଟିକେ ସପୋର୍ଟ କରନ୍ତୁ ଦୟାକରି। ଉଦଳା ଟୋକା, ମୟୂରଭଞ୍ଜିଆ ଟୋକା, ଓଡ଼ିଆ ଟୋକା। ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଆସିବ। ଦେହ ଟିକେ ଭଲ ନାହିଁ ତ, ତେଣୁକରି ମୁଁ ଟିକେ ବାହାରକୁ ଯାଇପାରୁନି ଭଲ ଭାବରେ। ପାଣି ଟିକେ ଶୁଖିଯାଉ, ତାପରେ ପୁଣି ଥରେ ଘୋଡ଼େଇ ଦେବା। ପୁଣି ଘୋଡ଼େଇ ଦେବା ଥରେ, ପାଣିଟା ଟିକେ ଶୁଖିଯାଉ, ତାପରେ ଆମେ ପାଣି ଦେଇକିରି କଷା କରିଦେବା। ବର୍ତ୍ତମାନ ପୁଣି ଘୋଡ଼ାଣକୁ କାଢ଼ିଦେବା। ଦେଖନ୍ତୁ, ପାଣି ଶୁଖି ଆଇଲାଣି। ମୁଁ କିଛି ମସଲା, ଗୁଣ୍ଡ ମସଲା ଆଡ଼୍ କରିନି। ଗୁଣ୍ଡ ମସଲା ଏଠି ମୁଁ ବ୍ୟବହାର କରିନି, ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ। କାରଣ ପ୍ରଥମରୁ କହିଛି, ବାବା ମା ମୁଁ ଖାଉନୁ ଗୁଣ୍ଡ ମସଲା, ଆମର ଟିକେ ବ୍ୟବହାର ଏତେ ହୁଏନି। ତେଣୁକରି ମୁଁ ସେ ଚିକେନ ମସଲା କି ହଉ କି ଆମର ଗରମ ମସଲା କି କରି ପାଉଡ଼ର, ଏସବୁ ମୁଁ ପକେଇନି। ଆପଣମାନେ ଚାହିଁଲେ ବି ପକେଇ ପାରିବେ, ୟୁଜ୍ କରିପାରିବେ। ତେଣୁ ଟିକେ ବାସ୍ନା ହୁଏ ତ, ସେଇଥିପାଇଁ ବାପା ମା ମୁଁ ସେ ଖାଉନୁ ଆମେ ସେସବୁକୁ। ସାଧା ସିଧା ଛୁଆ, ମୟୂରଭଞ୍ଜିଆ ଛୁଆ। ତେଣୁ ମୟୂରଭଞ୍ଜିଆ ଲୋକମାନେ ଆମେ ଯାହା ଖାଉଛେ ତାହା ଦେଖାଉଛି ଆଉ ଆପଣମାନଙ୍କୁ। ପାଣିଟା ଟିକେ ଶୁଖିଯାଉ, ତାପରେ ଆମେ ପାଣି ଦେଇଦେବା। ଭଲ ଭାବରେ ଟିକେ ଶୁଖିଯାଉ ପାଣି, ନହେଲେ ପାଣି ଅଛି। ନ ଶୁଖିଲା ପର୍ଯ୍ୟନ୍ତ ପାଣି ଦେବେନି, ପାଣିଚା ଲାଗିବ ତରକାରୀ, ନହେଲେ ଭଲ ଲାଗିବନି ଜମା ବି। ପାଣିଟା ଟିକେ ଶୁଖିଯାଉ, ତାପରେ ଆମେ ପାଣି ଦେଇକିରି କଷା କରିଦେବା। ଆମର କାଠ ରୋଷେଇ କରୁଛୁ, କାଠରେ ଗ୍ୟାସ୍ ନାହିଁ। ଆମ କାଠ ଜଙ୍ଗଲ ପାଖରେ ତ କାଠ ଆଣିଯାଉଛୁ, ରୋଷେଇ କରିଦେଉଛୁ। ମାଟି ଚୁଲିରେ ରୋଷେଇ କରୁଛି ମୁଁ। ଆପଣ ଦେଖାଉଛି, ପୁରା ନଳିରେ ଫୁଙ୍କୁଛି। ପୁରା ବହୁତ କଷ୍ଟରେ ଆପଣ ଭିଡ଼ିଓ ବନାଉଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଯାହା ବୋଲିବେନି। କନାଗଡ଼ ଧରିବେ ଏମିତି, ଏଇଟା ସଫା କନା ଆମର ପୁରା ଧୋଇକି ରଖାଯାଇଛି। ଏମିତି ଧରିବେ, ନହେଲେ ପୁରା ହାତ ପୁରା ପୋଡ଼ିଯିବ। ଦେଖନ୍ତୁ, ପୁରା ପାଣି ପୁରା ଶୁଖି ଯାଇଛି। ପ୍ରଥମ ଯେଉଁ ପାଣିଟା ଆମେ ଦେଇଥିଲେ, ଛତୁରେ ପାଣି ବାହାରିଥିଲା, ସେ ଛତୁରେ ପାଣିଟା ବର୍ତ୍ତମାନ ଶୁଖି ଯାଇଛି। ବର୍ତ୍ତମାନ ପାଣି ଦେଇକି ଆମେ କଷା କରିଦେବା। ବେଶୀ ପାଣି ଦେବେନି, କମ୍ ପାଣି ଦେଇକି ଆପଣ କଷା କରିଦେବେ। ଏତିକ ଏତିକ ପାଣି ଦେବେ, ତାପରେ କଷା ହେଇଯିବ, ରେଡ଼ି ହେଇଯିବ ତରକାରୀ। ପୁଣି ଆପଣମାନେ କ'ଣ କରିବେ? ପୁଣି ପୁରା ସେ ଇଏକୁ ଘୋଡ଼ାଣକୁ ଘୋଡ଼େଇ ଦେବେ। ତାପରେ ରେଡ଼ି ହେଇଯିବ କଷା ତରକାରୀ। ଛତୁ ଏବଂ ଜହ୍ନି ଆଳୁ କଷା ରେଡ଼ି ହେଇଯିବ। ଘୋଡ଼େଇ ଦେବା। ଦେଖନ୍ତୁ, ରେଡ଼ି ହେଇଯାଇଥିବ ବର୍ତ୍ତମାନ ତରକାରୀ। ଏଇ ପୁରା ରେଡ଼ି। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ବେଶୀ ବି ଶୁଖେଇବେନି ଆପଣ, ଟିକେ ଜୁଲକା ଜୁଲକା ଥିବ, ଭଲ ଲାଗିବ ଟିକେ। ଦେଖନ୍ତୁ, ରେଡ଼ି ହେଇଛି ତରକାରୀ। ଆମର ବଡ଼ ଛତୁ, ଆଳୁ ଏବଂ ଜହ୍ନି ତରକାରୀ ରେଡ଼ି କରିଦେଇଛି ମୁଁ। ବର୍ତ୍ତମାନ ଆମେ ଗୋଟେ ସଫା ଯାକୁ କାଟିଦେବା। ତାପରେ ଆପଣମାନେ ପଖାଳ ସହିତ ଖାଇବେ, ଗରମ ଭାତ ସହିତ ଖାଇପାରିବେ କି ମୁଢ଼ି ସହିତ ଖାଇପାରିବେ, ଯାହା ସହିତ ଖାଇଲେ ଚଳିବ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ତରକାରୀ। ମିକ୍ସ ତରକାରୀ କରିଦେଇଛି ମୁଁ। ଛତୁ ଏବଂ ଜହ୍ନି ଆଳୁ ମୁଁ ମିକ୍ସ ତରକାରୀ ମୁଁ କରିଦେଇଛି ପୁରା। ଆଉ ଦିନେ ମୁଁ ଖାଲି ବଡ଼ ଛତୁ କରିବି। ଆପଣମାନେ ଏହାକୁ ନଡ଼ା ଛତୁ କି ଆପଣ ମାନେ ପର୍ବ ଛତୁ କହୁଥିବେ। ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ପଟେ ଏସବୁକୁ କୁହାଯାଏ ବଡ଼ ଛତୁ। ଦେଖନ୍ତୁ କି ସୁନ୍ଦର ଭାବେ ରେଡ଼ି ହେଇଛି ତରକାରୀ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିଦେବେ, ଜମା ଭୁଲିବେନି। ଚାଲନ୍ତୁ, ଭିଡ଼ିଓରେ ଏତିକିରେ ଏଣ୍ଡିଙ୍ଗ କରିବା। ରଖୁଛି, ଜୟ ଜଗନ୍ନାଥ, ବାଇ ବାଇ।